ନମସ୍କାର, ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ନବୋଦୟ ପ୍ରବେଶିକା ପରୀକ୍ଷାର ପୁଣି ଏକ ନୂତନ ଅଧ୍ୟାୟ, ନୂତନ ଏପିସୋଡ଼ରେ ନୂତନ ଭିଡ଼ିଓକୁ, ଯେଉଁଥିରେ ମୁଁ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଚିତ୍ର ଓ ତାର ସମାଧାନ କରି ଦେଖାଇବି, ଯାହା ନିଶ୍ଚିତ ଭାବରେ ପିଲାମାନଙ୍କର ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପାଇଁ ସହାୟକ ହେବ ଓ ବିଭିନ୍ନ ପ୍ରକାର ଟେକ୍ନିକ୍ ୟୁଜ୍ କରିବେ, ପିଲାମାନେ ଜାଣିପାରିବେ କେମିତିକି ନବୋଦୟ ପ୍ରବେଶିକା ପରୀକ୍ଷା ଦିଆଯାଏ, ସେ ବିଷୟରେ ମୁଁ ଦେବି। ଦେଖିବା, ଆଜି ଏକ ନୂଆ ଅଧ୍ୟାୟ ଆରମ୍ଭ କରିବା, ଭାଗ 4। ଦେଖିବା, ଏ ପାଖରେ ଅଛି ପ୍ରଶ୍ନ ସଂଖ୍ୟା 13ରୁ 16 ପର୍ଯ୍ୟନ୍ତ। ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନିଟି ଚିତ୍ର କ୍ରମରେ ଦିଆଯାଇଛି। ତ ଗୋଟିଏ ଚିତ୍ର ପାଇଁ ସ୍ଥାନ ଖାଲି ରହିଛି, ଏଭଳିଆ ଖାଲି ରହିଛି। ଉତ୍ତର ଚିତ୍ରକୁ ଏପରି ଏକ ବାଛ ଯାହା ଖାଲି ସ୍ଥାନରେ ପୂରଣ କରାଯାଇପାରିବ। ତ ଏଟାକୁ ତୁଳନା କରିକି ଏଠି ଦେଖିବା, ଏଟାକୁ ତୁଳନା କରିକି ଏଠି ଦେଖିବା, ଏଟାକୁ ତୁଳନା କରି ଏଠି ଦେଖିବା। 4 ନମ୍ବରରେ କେଉଁ ଚିତ୍ରଟି ହେବ ଦେଖିବା। ବର୍ତ୍ତମାନ ଆରମ୍ଭ କରିବା ଭିଡ଼ିଓଟି। ଏ ପାଖରେ ଦେଖିବା, ଏ ଯେଉଁ ପଞ୍ଚଭୁଜଟି ରହିଲା, ଦ୍ୱିତୀୟ ଚିତ୍ରର ପଞ୍ଚଭୁଜଟି ପୁରା ଓଲଟା ହେଇଯାଇଛି। ତୃତୀୟ ଚିତ୍ରର ପଞ୍ଚଭୁଜଟି ପୁରା ପୁଣି ଥରେ ଓଲଟା ହେଇଯାଇଛି, ପ୍ରଥମ ଚିତ୍ର ଭଳିଆ ହେଇଯାଇଛି। ଆଉ ଚତୁର୍ଥ ଚିତ୍ରରେ ପଞ୍ଚଭୁଜ ଓଲଟିଯିବ। ତା ଅର୍ଥ ଏ ଗୁଜିଆ ଯେଉଁ ଅଛି, ଏଇଟା ଦ୍ୱିତୀୟ ଚିତ୍ର ଭଳିଆ ହେବ। ତା ଅର୍ଥ ବର୍ତ୍ତମାନ ଦେଖିବା, ଏପାରେ ଏ ହେଇପାରେ ବା ସି ହେଇପାରେ। ତ ଦେଖିବା, ଏ ଆଉ ସି ମଧ୍ୟରେ ବର୍ତ୍ତମାନ କେଉଁଠି ଉତ୍ତରଟି ସମ୍ପୂର୍ଣ୍ଣ ଠିକ୍ ହେବ ଦେଖିବା। ତ ଏପଟେ ଦେଖିବା, ଏ ଯେଉଁ ଅର୍ଦ୍ଧଚନ୍ଦ୍ର ଅଛି, ଏଥିରେ ଗୋଲ ଅଛି, ଏଥିରେ ଅର୍ଦ୍ଧଚନ୍ଦ୍ର ଗୋଲ ଅଛି, ଏଥିରେ ଅର୍ଦ୍ଧଚନ୍ଦ୍ର ଗୋଲ ହେବ, ଏଠି ଅର୍ଦ୍ଧଚନ୍ଦ୍ରର ଗୋଲ ହେବ। ତା ଅର୍ଥ କେଉଁଠି ଅର୍ଦ୍ଧଚନ୍ଦ୍ର ଗୋଲ ଅଛି ଦେଖିବା। ଏ ଆଉ ସି ମଧ୍ୟରୁ ସିର ଅର୍ଦ୍ଧଚନ୍ଦ୍ର ଗୋଲ ହେବ। ତା ଅର୍ଥ ଉତ୍ତରଟି ହେବ ଏ ପାଖରେ ସି। ବୁଝିପାରିଲେ? ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏ ପାଖରେ ଦେଖିବା, ଏ ଯେଉଁ ଚିତ୍ରଟି ଅଛି, ଏ ଚିତ୍ର କ'ଣ ହେଉଛି ଦେଖନ୍ତୁ। ଏ ପାଖରେ ଜେଡ୍ ଅଛି, ଜେଡ୍ର ଏପଟେ ଏରୋ ମାର୍କ ଅଛି, ସେଟାକୁ ଏପଟେ ଧରିକି ଏମିତି ବୁଲେଇ ଦିଆହେଇଛି। ଏପଟେ ବୁଲେଇ ଦେଲା ଫଳରେ ଇଏ ଏରୋ ମାର୍କଟା ତଳକୁ ଆସିଛି, ଏଇଟା ଉପରକୁ ପଳାଇଛି। ସେଟାକୁ ତୃତୀୟରେ କ'ଣ କରାଯାଇଛି? ପୁଣି ଥରେ ଏମିତି ବୁଲେଇ ଦିଆହେଇଛି, ଏରୋ ମାର୍କରେ ଏପଟେ ପଳାଇ ଆସିଛି ଆଉ ଏଇଟା ଏପଟେ ଯାଇଛି। ଚତୁର୍ଥ ଚିତ୍ରରେ କ'ଣ ହେବ? ଏ ଏରୋ ମାର୍କ ଏପଟେ ଅଛି, ଏରୋ ମାର୍କଟି ଏପଟେ ରହିବ, ଏରୋ ମାର୍କଟା ଏପଟେ ରହିବ ଆଉ ଏଭଳିଆ ଚିତ୍ର ହେବ। କେଉଁଠି ଅଛି ଦେଖିବା। ତ ଏଠି ଏରୋ ମାର୍କଟା ଏଭଳିଆ, ଏଟା ଦୁଇଟି ଚିତ୍ର ଅଛି, କିନ୍ତୁ ଦେଖିବା ଗୋଟେ ପଟେ ଏରୋ ମାର୍କ ଅଛି, ଅନ୍ୟ ପଟେ ଏରୋ ମାର୍କ ନାହିଁ। ତା ଅର୍ଥ ଏଠି ଦୁଇଟି ପଟର ଏରୋ ମାର୍କ ଅଛି, ଏଇଟା ହେବନି। ତ କେଉଁଟା ହେବ? ନମ୍ବର ବି, ଯେଉଁଟାକି ୟା ସହିତ ସମାନ ହେବ। 15 ନମ୍ବରରେ ଦେଖିବା, ଏପଟେ ତ୍ରିଭୁଜ ରହିଲା, ଏପଟେ ତ୍ରିଭୁଜ ଗୁଜିଆଟା ଏପଟେ ଗଲା, ତାପରେ ଏପଟେ ଆସିଲା, ତାପରେ ଏପଟେ ଆସିବ, ମାନେ ଏପଟେ ଏଭଳିଆ ରହିବ। ତ କେଉଁ କେଉଁଠି ଅଛି ନା ଏ, ବି, ସି ତିନିଟି ଭିତରେ ଅଛି। ନେକ୍ସଟ ଦେଖିବା, ବର୍ତ୍ତମାନ କ'ଣ କରିବା? ଏରୋ ମାର୍କ ଦେଖିବା। ଏରୋ ମାର୍କ ଏଭଳିଆ ଅଛି, ଏପଟେ ଅଛି, ନେକ୍ସଟ ଏପଟେ ଅଛି, ନେକ୍ସଟ ଏପଟେ ଅଛି, ନେକ୍ସଟ ଏପଟେ ରହିବ, ଏପଟେ ଉପରକୁ ଯିବ। ତା ଅର୍ଥ ହେଲା ଏଇଟା ତଳକୁ ଆସିଛି, ଏଇଟା ଉପରକୁ ଆସିଛି, ଏଇଟା ଉପରକୁ ଆସିଛି। ବର୍ତ୍ତମାନ ଦେଖିବା ବି ଆଉ ସି ମଧ୍ୟରେ ଉତ୍ତରଟି ହେବ। ଆଗେ ତିନିଟା ଭିତରେ ହେଉଥିଲା, ଏବେ ବି ଆଉ ସି ମଧ୍ୟରେ ହେବ। ବର୍ତ୍ତମାନ ଦେଖିବା ଗୋଲକୁ, ବୃତ୍ତକୁ ଦେଖିବା। ବୃତ୍ତଟି ଏପଟେ ଅଛି, ନେକ୍ସଟ ଏପଟେ ଅଛି, ନେକ୍ସଟ ଏପଟେ ଅଛି, ନେକ୍ସଟ ଏପଟେ ହେବ। ତ କେଉଁଠି ଅଛି? ଏଠି ବି ଅଛି, ଏଠି ବି ଅଛି। ନିଶ୍ଚିତ ଭାବରେ ବି ଆଉ ସି ମଧ୍ୟରେ ଏ ଚତୁର୍ଭୁଜରେ ଏକ ଆୟତ ଚିତ୍ର ହେବ। ଦେଖିବା, ଆୟତ ଚିତ୍ର ଏପଟେ ଅଛି, ନେକ୍ସଟ ଆୟତ ଚିତ୍ର ଏପଟେ ଅଛି, ନେକ୍ସଟ ଆୟତ ଚିତ୍ର ଏପଟେ ଅଛି। ଏ ଆୟତ ଚିତ୍ର ଏଭଳିଆ ସିଧା ଭାବରେ ଆୟତ ଚିତ୍ରଟି ରହିବ। ତ ଦେଖିବା କେଉଁଠି ଅଛି? ବିରେ ଅଛି। ତ ବର୍ତ୍ତମାନ ଉତ୍ତରଟି ହେବ ବି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ମୁଁ ଆପଣଙ୍କୁ ଉତ୍ତର କାରଣ ସହିତ ଉତ୍ତର ଦେଖାଉଛି ଯେ ନିଶ୍ଚିତ ଭାବରେ ପିଲାଙ୍କ ପାଇଁ ଉପକାରରେ ଆସିବ। ତ ଦେଖିବା ବର୍ତ୍ତମାନ, ଏଠି ଗୋଟେ ବୃତ୍ତ ଅଛି, ନେକ୍ସଟ ବୃତ୍ତ ତଳେ କ୍ରସ୍ ଗୋଟେ ଅଛି, ନେକ୍ସଟ ବୃତ୍ତ ତଳେ କ୍ରସ୍ ଅଛି, ତାପରେ ଆଉ ଥରେ ବୃତ୍ତ ଅଛି, ନେକ୍ସଟ ବୃତ୍ତ ତଳେ କ୍ରସ୍ ରହିବ, ତାପରେ ଆଉ ଥରେ ବୃତ୍ତ ଅଛି, ତାପରେ ଆଉ ଥରେ କ୍ରସ୍ ରହିବ। ଏଭଳି ଚିତ୍ର କେଉଁଠି ଅଛି ଦେଖିବା। ତ ବର୍ତ୍ତମାନ ଏଭଳି ଚିତ୍ର ନିଶ୍ଚିତ ଭାବରେ ସିରେ ଅଛି। ତାର ତ ଉତ୍ତରଟି ଏ ପାଖରେ ସି ହେବ। ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ଯାହା ପ୍ରବେଶିକା ପରୀକ୍ଷା ପାଇଁ ନିଶ୍ଚିତ ଭାବେ ପିଲାମାନଙ୍କ କାମରେ ଲାଗିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ପୂର୍ଣ୍ଣ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୋ ପଠାଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନମସ୍କାର।